ଏବେ ଭାରତରେ ପ୍ରଚଳିତ ବଡ଼ ନୋଟ ୨୦୦୦ ଟଙ୍କିଆ ନୋଟ ପ୍ରଚଳନ ବନ୍ଦ କରିବାକୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ଆସନ୍ତା ୩୦ ସେପ୍ଟେମ୍ବର ସୁଦ୍ଧା ଲୋକମାନେ ବ୍ୟାଙ୍କରେ ୨୦୦୦ ଟଙ୍କିଆ ନୋଟ ବଦଳାଇ ପାରିବେ। ତେବେ ଆପଣଙ୍କ ପାଖରେ ଏହି ଟଙ୍କା ଥିଲେ କେମିତି ବଦଳ କରିପାରିବେ, ଆସନ୍ତୁ ଦେଖିବା ଏହି ରିପୋର୍ଟ। ଆପଣଙ୍କ ପାଖରେ ଥିବା ୨୦୦୦ ଟଙ୍କିଆ ନୋଟ ନଭେମ୍ବରରୁ ଅଚଳ ହୋଇଯିବ। ଏନେଇ ଆରବିଆଇ ପକ୍ଷରୁ ଘୋଷଣା କରାଯାଇଛି। ଆପଣଙ୍କ ପାଖରେ ନୋଟ ଥିଲେ ତାହାକୁ ବଦଳାଇବାକୁ ବ୍ୟବସ୍ଥା ହୋଇଛି। ଜଣକା ଦିନକୁ ସର୍ବାଧିକ ୨୦,୦୦୦ ଟଙ୍କା ମୂଲ୍ୟର ୨୦୦୦ ଟଙ୍କା ବଦଳ କରିପାରିବେ। ଏନେଇ ବ୍ୟାଙ୍କରେ ସ୍ୱତନ୍ତ୍ର ବ୍ୟବସ୍ଥା ବା କାଉଣ୍ଟର ହେବ, ଯେଉଁଠି ଆପଣ ୨୦୦୦ ଟଙ୍କିଆ ବଦଳାଇ ୫୦୦, ୧୦୦ କିମ୍ବା ୨୦୦ ଟଙ୍କା ନେଇପାରିବେ। ଏହି ଅବଧି ମାତ୍ର ୩୦ ସେପ୍ଟେମ୍ବର ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ଅବଧିରେ ଆପଣ ଟଙ୍କା ବଦଳାଇ ପାରିବେ। ମେ ୨୩ରୁ ଟଙ୍କା ବଦଳ ପ୍ରକ୍ରିୟା ଆରମ୍ଭ ହେବ। ଏବେଠାରୁ ହଡ଼ବଡ଼େଇବା କୌଣସି ଆବଶ୍ୟକତା ନାହିଁ। ବ୍ୟାଙ୍କମାନଙ୍କୁ ଏଣିକି ୨୦୦୦ ଟଙ୍କା ନ ଦେବାକୁ କୁହାଯାଇଛି। ୨୦୧୬ରେ ବିମୁଦ୍ରୀକରଣ ହୋଇଥିଲା। ନଭେମ୍ବରରେ ୨୦୦୦ ଟଙ୍କିଆ ନୋଟ ପ୍ରଚଳନ ଆରମ୍ଭ କରାଯାଇଥିଲା।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।